ଆଜି ଆମେ ବେବିକୁ ଧରିକିରି ଘରକୁ ବାହାରିଲୁ। ଆଜି ବହୁତ ଏକ୍ସାଇଟେଡ଼, ବହୁତ ଖୁସି। ଆଉ ସେମିତିରେ ଆମର 2-3 ଦିନ ପୂର୍ବରୁ ଘରକୁ ଯିବାର ଥିଲା। ଯିବୁ ଯିବୁ ଯିବୁ, ଆଜି ଫାଇନାଲି ହେଲା ଯିବାର। ସବୁ କାମ ସରିଲା ଆଜି। ଆଜି ହେଉଛି ଶନିବାର।
ରବିବାର।
ଆଜି ରବିବାର ହେଇଗଲାଣି। କାହିଁକି ସୋମବାରରୁ ରବିବାର ହେଇଗଲା। ଏଇଠି ହସ୍ପିଟାଲରେ ଅନେଇକି ବସିଲୁ, କୋଉଦିନ ବେବିକୁ ନେଇକି ଘରକୁ ଯିବୁ।
12 ତାରିଖ, 6 ତାରିଖରେ ଆଇଥିଲୁ।
6 ତାରିଖରେ ଆଡ଼ମିଟ୍ ହେଇଥିଲି, 12 ତାରିଖରେ ଘରକୁ ଯାଉଛି। ତ ବହୁତ ଏକ୍ସାଇଟେଡ଼, ବହୁତ ଏକ୍ସାଇଟେଡ଼। ଆଉ ମୋତେ ଟିକେ ମାନେ ମେଡ଼ିସିନ ହେରା ଖାଇକିରି କଥାବାର୍ତ୍ତା ଟିକେ ଠିକ୍ସେ କରିନି, ଝାଳ ଖାଲି ବହୁତ ବାହାରୁଛି।
ଆଣ୍ଟିବାୟୋଟିକ୍, ସମସ୍ତେ ବ୍ୟସ୍ତ ହେଉଛନ୍ତି, ଚିନୁ ଏଯାଏଁ କାହିଁ ବ୍ଲଗ୍ ଦେଇନି ଦେଇନି। ଆଣ୍ଟିବାୟୋଟିକ୍ ଖାଇକି ଦେହ ଫେହ ଟିକେ ଥରୁଛି, ସେଥିପାଇଁ ବ୍ଲଗ୍ ଦେଇ ହଉନି। ଆଉ ରାତିରେ ପୁଅ ବି ଆମର ଶୁଆଇ ଦେଇନି, ମାନେ ଖୁଁ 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 ଖୁଁ, ଖାଇବ ଶୋଇବ ଶୋଇବ, ଏଇ ଚକ୍କରରେ ଶୋଇନି ଜମା।
ଥରୁଛି, ଝାଳ ବାହାରୁଛି।
ସେଇଥିପାଇଁ ବ୍ଲଗ୍ ଦେଇ ହଉନି, ଟାଇମ୍ରେ ଦେଇ ହଉନି।
ମୋର ମାନେ ଏମିତି ସବୁ ଇନସିଡେଣ୍ଟ ହେଇଛି ହସ୍ପିଟାଲରେ କହୁଛି। ମାନେ ଏତେ ଉଚ୍ଚା ବେଡ଼ରୁ ମୋ ଫୋନ୍ ଯାଇକି ଢୋ। ମୁଁ ଏଡ଼ିଟିଂ କରିବାକୁ ବସିଥିବି କି କାହାକୁ ମେସେଜ କ'ଣ ଦେଉଥିବି, ଫୋନ୍ ଯାଇ ଢୋ। ମୁଁ ତ 2 ଦିନ ଆଉ ଫୋନ୍ ଧରିନି। ରାତିରେ ଶୋଇଲା ବେଳେ ମୁଁ କହିଲି ଆମ ଫୋନ୍
ମୋର ବି ସେଇଆ ହଉଛି ବା, ମୋ ହାତ ବା କୁଆଡ଼େ ବାଜିଥିବ।
ମାନେ ଶୋଇବା ବିଲକୁଲ ନାହିଁ। ଛୁଆ ଆସିଲେ ମୁଁ କହିଦେଉଛି, 11 ବର୍ଷ ହେଲାଣି, ମୁଁ ସବୁ ଭୁଲି ଯାଇଥିଲି କୁହୁ ବେଳର କଥା। ଆଉ କୁହୁ ବେଳ କଥା ବି ଟିକେ ଅଲଗା ଥିଲା। ଆଉ ଏବେ ଆଉ ସେମିତି ଘରେ ସମସ୍ତେ ଆଉ ସମୟ ଦେଇପାରୁନୁ କାହା କାହା ପାଇଁ, ସମସ୍ତଙ୍କୁ ବ୍ୟସ୍ତ ଏବେ। ତ ଏମିତି ନିଦ ମାଡ଼ୁଛି, ହାଲିଆ ମାଡ଼ୁଛି। ମୁଁ କହିଲି ଏଡ଼ିଟିଂ ଥାଉ, ମୁଁ ଭଲସେ ଆଗ ଶୁଆ ଶୁଇ ସାରେ, ତାପରେ ଏଡ଼ିଟିଂ ଛାଡ଼ିବି, ସାଙ୍ଗମାନଙ୍କୁ କହିଦେବି, ମୋ ସାଙ୍ଗମାନେ ବୁଝିଯିବେ। ତ ଫାଇନାଲି ଆଜି 6 ତାରିଖରେ ଆସିକି 12 ତାରିଖ ସବୁ ପ୍ୟାକିଂ ପଟା ସରିଲାଣି। ଆମେ ଟିକେ ଅପେକ୍ଷା କରିଛୁ, ଖାଇବା ଆସିବାର ଅଛି ହସ୍ପିଟାଲର ଖାଇବାଟା। ଲଞ୍ଚରେ ଭାବୁଛୁ ଖାଇ ଦେଇକିରି ଯିବୁ, ଭୋକ ଲାଗିଲାଣି। ମେଡ଼ିସିନ ଖାଇ ଖାଇକିରି ଜଲ୍ଦି ଭୋକ ହେଇଯାଉଛି। ଏବେ ବି ଡେଲିଭରି ସରିଲେ ଜଲ୍ଦି ଭୋକ ହୁଏ, ଯେହେତୁ ଛୁଆ ଫିଡ଼୍ କରେ, ସେଥିପାଇଁ ଜଲ୍ଦି ଭୋକ ହୁଏ। ମେଡ଼ିସିନ ପଟା ବି ଧୁମ୍ ଚାଲିଛି, ଆଉ ସେଥିପାଇଁକା ଭୋକ ଫୋକ ହେଉଛି। କିନ୍ତୁ ଦେଖିବା, ଖାଇବା ଲେଟ୍ ହେଉଛି, ଆମେ ଏନେ ପଳେଇବୁ ଭାବୁଛୁ। ଆମେ ଏନେ ପଳେଇବୁ। ହଁ, କ'ଣ ହେଲା?
କିଛି ନା।
କହୁନ, କହୁନ।
ହସ୍ପିଟାଲ ଖାଇବା ଭୁଲି ପାରୁନି।
ହସ୍ପିଟାଲ ଖାଇବା ଭୁଲି ପାରୁନି। ନାଇଁ, ଏତେ ବି ଭଲ ଆସେନି। ବ୍ରେକଫାଷ୍ଟଟା ଭଲ ଆସେ, ଲଞ୍ଚ ଡିନରଟା ସେମିତି ଚଳିଯାଏ। ଆଉ କିନ୍ତୁ ବ୍ରେକଫାଷ୍ଟଟା ଉପମା, ମଟର ତରକାରୀ, ଇଡ଼ଲି ସାମ୍ବର, ଇଡ଼ଲି ମଟର ତରକାରୀ ଏମିତି ଆସେ, ଭଲ ଲାଗେ। ଆଉ କିଛି କିଛି ଆସେ ନା, ଏଇ ଉପମା ଇଡ଼ଲି ନା ଆଉ କିଛି ନାହିଁ। ବହୁତ ଟାୟାର୍ଡ଼ ତ ପାପା, ବହୁତ ଟାୟାର୍ଡ଼ ହେଇଛନ୍ତି। ବେବିର ପାପା ବହୁତ ଟାୟାର୍ଡ଼। ତ ଏମିତି ଚାଲନ୍ତୁ ଘରକୁ ଯିବା। ଏକ୍ସାଇଟେଡ଼ ପୁରା ଘରକୁ ଯିବା ପାଇଁ। ଦି ଜଣ ଛୁଆ ଆମର ଘରେ ଅଛନ୍ତି, ସେମାନେ ଆ ସହିତ ଖେଳିବେ ଆଉ ଦେଖା କରିବେ ବୋଲି। ଥରଟେ ଦେଖା କରିଛନ୍ତି, ଆଉ ତାଙ୍କର ଦେଖା ହେଇନି ପୁଅ ବେବି ସହିତ। ତ ଚାଲନ୍ତୁ ଯିବା ଘରକୁ।
ଏଇନା ସଇଲା, ଏଇନା ସବୁ କାଗଜପତ୍ର କାମ, ଡିସଚାର୍ଜ ହେଲା। ଆଉ ଜଣ୍ଡିସ୍ ତାର ଅଛି, ଆଜି ଅଛି 10 ପଏଣ୍ଟ କେତେ ଅଛି, ନେଇଯିବା କହିଛନ୍ତି। ବୁଧବାର ଆସିବ ନା ଚେକଅପ୍ରେ?
ବୁଧବାର।
ବୁଧବାର ଆସିବ।
ପୁଅର ମୋର।
ଚିନିର ଶୁକ୍ରବାର ଷ୍ଟିଚ୍ ଖୋଲିବ, ଆଉ ପୁଅର ଅଛି ବୁଧବାର। ଯାଉଛୁ ଆମ୍ବା, ଏଇମାନେ ଆସିବେ କି ମୁଁ ଆସିବି, ଏମିତି କ'ଣ ଗୋଟେ ହବ ଆଉ। ହଁ, ଆଉ ଥରେ ଚେକଅପ୍।
ଆଉ ପୁଅ ସେଇ ଶୋଉନୁ।
ଦେ ମୋତେ, ଦେ ମୋ ହାତକୁ ଦେ, ମୋ ହାତକୁ ଦେ, ଦେ।
ମୁଁ ଯାଇପାରିବିନି।
ହଉ, ଆମେ ଘରେ ପହଞ୍ଚିବୁ। ଆଉ କ'ଣ?
ORS ଗୋଟେ ବି ନଷ୍ଟ କରିବୁ।
ସିଏ ତ ମା କ୍ଷୀର ଖାଇବ ଆଉ 6 ମାସ ଯାଏଁ, ଆଉ ଇନଷ୍ଟ୍ରକ୍ସନ୍ ଦେଇଛନ୍ତି ଆଉ।
ଚାଲେ, ସେଇଠି ଶୋ।
ସିଏ କିଛି ନାହିଁ, ତା ସିଏ ସବୁ ଖାଇବ, ତା ସାଙ୍ଗରେ କିଛି ଆର ଲିଙ୍କ ନାହିଁ। ଦିଅ ମୋ ହାତକୁ ଦିଅ, ତାକୁ ଦିଅ, ତାକୁ। ସେ ବେଡ଼ରେ ଶୁଆଉନି, ତାକୁ ଦେଲ ମୋତେ।
ଆଜି ଲଞ୍ଚରେ ରୁଟି ଆସିଛି। ଆଜି ସାଙ୍ଗମାନେ ଲଞ୍ଚରେ ରୁଟି ଆସିଛି। ଆମେ ଅପେକ୍ଷା କରିଛୁ, ଖାଇଦେଇକି ଯିବୁ ହସ୍ପିଟାଲ ଖାଇବା।
ସେ ଆଣ୍ଟିବାୟୋଟିକ୍, ଆକ୍ଚୁଆଲି ଆଣ୍ଟିବାୟୋଟିକ୍ ଖାଇ ତା ଦେହଟା ଥରିଲାଣି ଆଉ।
ତୁ ବ୍ରେକଫାଷ୍ଟ କରିକି ଆସିଥିଲୁ?
ହଁ, ମୁଁ ପରଟା ଚା ଖାଇ ଦେଇଛି।
ଆମେ ମୁଠେ ମୁଠେ ଖାଇଦେବୁ ଆଉ ନା।
ଏଇଠି ବସିକି ଖାଅ, ବସିକି ଖାଅ, ମୁଁ ସେପଟକୁ ପଳାଏ।
ବସ।
ପଣସ ତରକାରୀ ଲାଷ୍ଟ।
ଆସିଛି ଭାତ, ରୁଟି, ପଣସ ତରକାରୀ, କଲରା ଆଳୁ ଭଜା, କାକୁଡ଼ି ସାଲାଡ଼, ଡାଲି।
ହେଲା ହସ୍ପିଟାଲ ଆସିଛି।
ଭଲ ଲାଗୁଛି ପଣସ ତରକାରୀ, ଖାଇଦେଉଛନ୍ତି ସେମିତି।
ଭଲ ଅଛି କଣ?
ତ ହସ୍ପିଟାଲର ଲାଷ୍ଟ ଖାଇବା ଏମାନଙ୍କର।
ପାଇନା।
ଆମେ ଏବେ ଖାଇସାରିକିରି ବେବିକି ଧରିକି
ଚାଲିଲୁ ଆମେ, ବେବିକି ଧରି ଚାଲିଲୁ ଆମେ। ଆପଣମାନେ ମୋ ବ୍ଲଗ୍ରେ ଦେଖିଥିବେ ମୋତେ, ମୁଁ କେତେ ଏକ୍ସାଇଟେଡ଼। ଆମ ଘର ପିଲା ସବୁ ଯାହା ଟିକେ ଟିକେ ମୁଁ ଦେଖେଇନି, ଭଲସେ ଦେଖେଇବୁ। ବେବି ଗଲା ପରେ ଦେଖିବେ ଘରର ହାଲତ। ରୁଟିଟା ଖାଇଦିଅ, ତରକାରୀ ପତ୍ର ଭଜା କିରା ଦିଅ, ଖାଇଦିଅ। ଆଉ ଘରେ ମୁଁ ଅଧା ଅଧି ରୋଷେଇ କରିଛି ବା।
ଚାଲନ୍ତୁ ଯିବା ଫ୍ରେଣ୍ଡସ୍ ଘରକୁ ଏବେ ବେବିକୁ ଧରିକିରି। ଏବେ ସରିଲା ଆମ ହସ୍ପିଟାଲ ଜର୍ଣ୍ଣି। ଚାଲନ୍ତୁ ଘରେ ମନେଇବା ଧୁମ୍ ସାରା ମସ୍ତି। ଚାଲ ଯିବା। ଧରିବ, ବୁକ୍ କରିଦେଲି।
ହୁଁ।
ତ ଏବେ ଓଲା ବୁକ୍ ହେଇଯାଇଛି। ଓଲା ବୁକ୍ ହେଇଗଲା, ତାପରେ ଯିବା। ବାପା ସବୁ ଜିନିଷ ନେଇକି ଗଲେଣି, ଦେଇ ଧରିବ ବେବିକୁ। ଆସନ୍ତୁ ଯିବା ଘରକୁ ଆମ ଘରକୁ।
ଆଚ୍ଛା, ଯିବା ଘରକୁ, ଯିବା ଘରକୁ, ଯିବା ଘରକୁ ଯିବା। ଚାଲ ଚାଲ, ଘରକୁ ଯିବା। ରେଡି ରେଡି, ଘରକୁ ଯିବାକୁ ରେଡି। ଚାଲ।
Bye bye hospital.
କେତେ ମାରିବା ପାଇଁ ଜିରୋ?
ଜାଣି ଜିରୋରେ ଯାଇକି ଆମେ କେଉଁଠି ପହଞ୍ଚିବା।
ଜାଣିନା, ତଳେ ତଳେ ଏଇଟା ଫାର୍ଷ୍ଟ ଫ୍ଲୋର, ଆଉ ତଳେ ଥିବ କାଳେ। ବେବି ଛଇ ପଲିଛି ନିଦ ଲାଗି।
ପୁରା ନିଦ ହେଇଯାଇଛି ତାକୁ। ଆଜି ଘରକୁ ଯିବ ତ, ଏବେ ଆଗ ରେଷ୍ଟ କରିଦେଉଛି ଭଲସେ। ବାପା ଆସି ଆଗ ପହଞ୍ଚିଲେ ହିଁ।
3 ମିନିଟ୍ ଦେଖେଇଥିଲା। ସେଇଟା ବା, ହଁ, ସେଇଟା ବା। 9431 OTP 9431।
ଚାଲ।
ହଁ, ବାହାରି ଗଲୁ ଆମେ। 10-15 ମିନିଟ୍ ପହଞ୍ଚୁ। ବାବା ଆଗରୁ ଗଲୁ ଦିଅ।
ଚାଲ।
ଆରେ ବାବାଙ୍କ ମୁଣ୍ଡରେ ପକା। ବାବା ମୁଣ୍ଡରେ ପଡିନି ଟିକେ। ଆରେ ୟାର।
ଚାଲ।
ମୁଁ ଦିଦି କରୁଛି।
ମୋ ଝିଅକୁ ଦେଖିଲି ଲୋ କେତେ ଦିନ ପରେ। ମୋ ଝିଅକୁ ଦେଖିନି।
ବର୍ଷା ଦିଦି ସଜେଇ ଦେଇଛନ୍ତି, କୁହୁ ଦିଦି ସଜେଇ ଦେଇଛନ୍ତି।
Stop, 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 mummy, ତୁ ଚଢିବୁ।
ଚାଲ।
ଆଚ୍ଛା, ତମର ଇନ୍ତଜାର ଅଛି। ଓଏ। ଚାଲ, ତମେ ଦେଖ।
ଚାଲ।
ବେବି, ଉଠିଯା। ବେବି, ତମ ଘରକୁ ତ ଆସିଗଲୁ ବେବି।
Thank you ଦିଦି ମାନେ।
ଆମ ଭାଇ।
କେତେ ସୁନ୍ଦର ଡେକୋରେସନ ହେଇଛି। Welcome baby, welcome to our home. ସମସ୍ତେ ତାଳି ମାରୁନ, welcome କରୁନ।
ଧୀରେ ଧୀରେ ଧୀରେ।
ହଁ, କର।
ବେବି, welcome. ଓ ବେବି, ଉଠିବୁ, ଆମ ଘରେ ଉଠିବୁ, ତମ ଘରେ ଉଠିବୁ, ତୋ ଘରେ ବାବା ମତେ ଟିକେ।
ଏଇଟା ନା।
ହାଏ କହୁନୁ ସମସ୍ତଙ୍କ ବ୍ଲଗରେ।
ତମେ କେତେ ହାପି କହିଦିଅ ତମେ ଦି ଜଣ।
ଫ୍ୟାନଟା ଲଗେଇଦେବି ଆଗତୁରା ଭଲ ହେଲା।
ଆଉ ସବୁ କାମ ତୁ କରିଛୁ?
ହଁ, ଟିକେ ଟିକେ।
ବର୍ଷା ଦିଦି ସବୁ କରିଛି।
ହଁ, ଦିଦି ପୁରା ଡରିଗଲା ଯେ ଏବେ ଆସିଛି ତ ମୁଁ କିଛି ହେଇନଥିବ।
ବର୍ଷା ଦିଦି କାଲି ରାତିଠୁ ଲାଗିଛନ୍ତି। ବର୍ଷା ଦିଦି କାଲି ରାତିଠୁ ଲାଗିଛନ୍ତି। ସେ ରାତିରେ ଲଗେଇଲେ ପୁଣି ସବୁ ଗଳି ପଡ଼ିଲା। ଆମେ ଅଧା ରାତିରେ ଲାଗିଲେ ସବୁ ଗଳି ପଡୁଛି।
କାନ୍ଦୁଛି।
ବୋଉ କାନ୍ଦୁଛି।
ଏବେ ଲଗା ହେଇଛି, ଟିକେ ଲଗେଇଛି।
ସେ କାନ୍ଦୁନି, ସେ ତାର ମନେ ମନେ କଣ କହୁଛି।
ଘର ସବୁ ଡେକୋରେସନ କେମିତି ହେଇଛି।
ଦେଖିଲାନି ସେ କାଇଁ ଶୋଇପଡୁଛି, ପଚାରିଲେ।
ଆମ ବେବି welcome କେମିତି ଲାଗିଲା ଆପଣମାନେ ନିଶ୍ଚିତ କମେଣ୍ଟ ବକ୍ସରେ କହିବେ।
ସେ ପୁଣି ଏ ମାନେ Barsha.
Credit goes to first Barsha and
ନା, ସିଏ ବି ଫୁଙ୍କିଛି, ସେ ବେଲୁନ ବେଶୀ ଫୁଙ୍କିଛି।
ହଁ, ଇଏ କୋଉ ଥର କିଛି କରେନି, ଅଳସେଇ ଏଥରକ କରିଛି। ଅଳସେଇ କିଛି କରେନି, କରିଛି।
ମତେ ପିମ୍ପୁଡ଼ି ଫୁମ୍ପୁଡ଼ି କୋଉଠି ଖାଇଗଲାଣି।
ଟାଉଲରେ ତାକୁ
ରେଡି ରେଡି ହେଇ ଦେଖନ୍ତୁ, ମେକଅପ୍ ସେକଅପ୍ ହେଇ।
ମୋର ଟିକେ ଡ୍ରାଏ।
ବ୍ଲୁ ପିନ୍ଧା ହେଇଛି ପୁଣି। ଏ ବ୍ଲୁ ପିନ୍ଧିବ, ସେ ବ୍ଲୁ ପିନ୍ଧିବ।
ଟାଉଲରେ ତାକୁ ଶୁଆଉନା, ଲୁଗାଟା କାଢିଦିଅ।
ବ୍ଲୁ ଲାଗିବ। ଟାୱେଲଟା ନେଇଆ, ଟାୱେଲଟା ବାଗେଇ ଶୁଆଇଦବା।
ଟାୱେଲଟା ଦେ।
ବେବି ପାଇଁ ବେଡସିଟ୍ ପଡିଛି।
ବେବି କଣ ଏଠି ଘରକୁ ଆଇଲା ବେଳକୁ କଳା ପଡ଼ିଗଲାଣି।
ସେ ଟିକେ
ଏ ଲାଇଟରେ ସେ ଦେଖାଯିବ ଡଲ୍।
ସେ ଉଠିବ କେତେବେଳେ?
ଦିଅ।
କହିଲେ ଶୋଇଥିବ ମତେ ଲାଗିବ।
ତାକୁ ଧରିଆନି। ଶୋଇବ।
ଧରିବୁନୁ।
ଜମା ଧରିବୁନୁ, ଯାହା
ସେ ବଡ଼ ହେଲେ ତୁ ଖେଳିବୁ ତା ସହିତ।
ଗୋଡ଼ ଗ୍ଲୋଭ୍ସ ଦିଆନି, ବୁଟ୍ ଦିଆନି।
ସେ ସବୁବେଳେ ବେକ ତଳେ ହାତ ଦେଇଥିବ।
ଅନା। ଗୁଦୁ ନା ତା ପାଖକୁ ଯା, ବର୍ଷା ପାଖକୁ ଯା।
ଚମକୁଛି।
ସେ ଖାଲି ଚନ୍ଦି କାଶ ହେଲା ମାନେ ଚନ୍ଦି ପଡୁଛି। ହାତ ରହିବ।
ସେ ଧରିପାରିବନି, ତୁ ଧରିଥିବୁ।
ମୁଁ ସେଇଠି କେମିତି ଧରିବି?
ସେଥିପାଇଁ ଧରିବୁନି ଏବେ। ତମେ ଧରିପାରିବନି, ଧରିବନି।
ସେ ବଡ ହେଲେ, ସେ 6 ମାସ ହେଲା ପରେ।
ଏ ଗୁଦୁ ରଖୁନି ହାତ ସପୋର୍ଟ।
ନାଇଁ ବା, ମୁଁ ତ ଧରିପାରୁନି।
ଅନା।
ଦେ ଦେ, ତୁ ଫଟୋ ଉଠେଇ ସାରେ ଆଉ।
ମୁଁ ପଟେ ହାତ ଦେଇଛି, ସପୋର୍ଟ ଦେଇଛି, ଟିକେ ଉଠା ବେବି, ଉଠା।
ରହିଥା ରହିଥା ଟିକେ।
ବେବିକୁ ଉଠା ଟିକେ।
ତା ମୁଣ୍ଡ ଇଏ କଭର କର।
ହେଲା ହେଲା।
ଆଚ୍ଛା, ସେ ଧରିବ ହାତ, ହାତ ଉଠା।
ନା, ମୁଁ ଧରିଛି।
ଭଲସେ ହସୁନୁ। ହଉ କି ମତେ ବଡ଼ ବି ହଉ, ଖାଲି କୁହୁର ବାପା କହିବେ ତାକୁ ଘୋଡ଼ା ଘୋଡ଼ି କର, ସେଥିରେ ସେ ଆଗ। ଫ୍ୟାନ୍ ବନ୍ଦ କରିଦିଅ, ସେଥିରେ ସେ ଆଗ।
ଡକ୍ଟର ଯାହା କହୁଥିଲା
ନା ନା, ସେ ଏକାମରେ ଆଗ।
ଦେଖୁନାହାନ୍ତି, ଫ୍ୟାନ୍ କ'ଣ ଫ୍ୟାନ୍ ବୁଲୁଛି କି ବୁଲୁନି?
ମେନ୍ କେୟାରିଂ।
ଫ୍ୟାନ୍ ନାହିଁ, ପୁରା ଗରମରେ ମୁଁ ମରିଗଲି।
କ୍ଲିନ୍ ଆଣ୍ଡ ୱାର୍ମ ଦିଟା
ମୁଁ କହିଲି ହସ୍ପିଟାଲରେ, ମୁଁ କହିଲି ମତେ ତମେ ମାରିଦିଅ।
ମୁଁ ତ ଆଜି ସେଇଠି ବା ଗରମରେ
ରହିବ।
ମୋ ଷ୍ଟିଚରେ ଝାଳ ମାନେ ଜକିକି ଝାଳ ହେଇଯାଉଛି, ଓଦା ହେଇଯାଉଛି।
ରହିକି ମୋ ଚୁଟି ଓଦା ହେଇଗଲା।
ଯା ସେଇ ଘରେ ଫ୍ୟାନ୍ଟା ଦେଇକି ଟିକେ।
ମୁଁ କହିଲି ତମେ ମତେ ମାରିଦିଅ, ତମେ ତମ ପୁଅକୁ ଧରିକି ଯାଅ, ମୁଁ ମୋର ରହିବି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଉ ଏଇ ଯେଉଁ welcome ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିଲା କହିବେ। ମୋତେ ତ ବହୁତ ବହୁତ ବଢ଼ିଆ ଲାଗିଲା। ଏତେ ସୁନ୍ଦର ସଜା ହେଇଛି ଆମ ଘର ସେପଟ ପାର୍ଟଟା, ବହୁତ ବଢ଼ିଆ ସଜା ହେଇଛି। ମାନେ ଆହୁରି ବେଶୀ ହେଇପାରିଥାନ୍ତା ମୁଁ ଘରେ ରହିଲେ। ଇଏ ବି ବହୁତ ହେଇଛି, ଇଏ ବି ବହୁତ ହେଇଛି। କ୍ରେଡ଼ିଟ୍ ଗୋସ୍ ଟୁ ଏମାନଙ୍କୁ, ଏ ଦୁଇ ଜଣ ମୋର। ମୋ ଝିଅ ତ ବହୁତ ଖୁସି ହେଇଛି।
ବର୍ଷା ତା ଖୁସି ସେ ତାର ନିଜେ କହିବ, ଆର ତ ମୁଁ ନିଜେ ଜାଣିପାରୁଛି। ବର୍ଷା ତାର ଖୁସି ସେ କହିବ।
ଇଏ ବହୁତ ଖୁସି, ପାଗଳ ପୁରା ଖୁସି।
ବର୍ଷା ହେଉଛି ପାଗଳି ହେଇଯାଇଛି ବେବି ପାଇଁ। ତା ଖୁସିରୁ ସେ ଟିକେ ଅଧିକା ପାଗଳି ହେଇଯାଇଛି।
ହେଇଯାଇଛନ୍ତି ପୁରା ଖୁସିରେ। ଆଉ ଆମେମାନେ ଆସିଗଲୁ ଘରକୁ, ସମୟ ହେଇଗଲାଣି 2ଟା। ଏବେ ଯିବୁ ଟିକେ ଫ୍ରେଶ୍ ହେଇକିରି ଖାଇ ପିଇବୁ, ଟିକେ ରେଷ୍ଟ କରିବୁ, କାରଣ ବହୁତ ହି ହାଲିଆ। ଆଉ ଚାଲନ୍ତୁ ପୁଣି ମିଶିବା। ଆପଣମାନଙ୍କୁ କେମିତି ଲାଗିଲା ବ୍ଲଗ୍? ଯଦି ଆମର ଏମିତି ଫ୍ୟାମିଲି ବ୍ଲଗ୍ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଚ୍ୟାନେଲକୁ ବହୁତ ସାରା ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରିବାକୁ ଜମା ଭୁଲନ୍ତୁନି। ଆଜିର ବ୍ଲଗକୁ ବହୁତ ସାରା ଲାଇକ୍ କରନ୍ତୁ, ବହୁତ ସାରା ସେୟାର କରନ୍ତୁ, ବହୁତ ସାରା ସବସ୍କ୍ରାଇବ୍ କରନ୍ତୁ।
ଖାସ୍ ମୋ ବେବି ପାଇଁ।
ଖାସ୍ ଆମ ବେବି ପାଇଁ, ଖାସ୍ ଆମ ବର୍ଷା ପାଇଁ, ଖାସ୍ ଆମ କୁହୁ ପାଇଁ। ଆମ ଫ୍ୟାମିଲିକୁ ବହୁତ ସାରା ଭଲ ପାଇବା ଦିଅନ୍ତୁ।
ଥରେ କଣ ହେଇଛି?
ଆଉ ମୁଁ ଟିକେ ରେଷ୍ଟ କରିସାରେ, ତାପରେ ଆପଣମାନଙ୍କ ସହିତ ମିଶିବି 2-3 ଦିନ ପରେ।
ଆମର କେତେ କଣ ଆହୁରି ହେଇଥାନ୍ତା, ବେଲୁନ ଆହୁରି କେତେ ଲଗେଇଥିଲା।
ଏମାନଙ୍କ କଥା ସବୁ ଶୁଣନ୍ତୁ। ହଁ, କଣ ସବୁ?
ମୁଁ ଶୋଇଥିଲି।
ହଁ, ଗୋଟେ ବାଉଲ ଆଣିଲୁ, ଗୋଟେ ବାଉଲରେ ମଧ୍ୟ ଫୁଲ ରେଡି କରିଦେ, ବେବିର ଗୋଡ଼ ଧୋଇଦେବେ। ବଟ୍ ଆମେ ପାଣି ଫାଣି ଆଲାଉ କଲୁନି। ଡକ୍ଟର କହିଛନ୍ତି ସେ ଏବେ ତାକୁ ଓଦା
ଟିକେ ଉଷୁମରେ ରହିବ ଆଉ ସି ସେକ୍ସନ ବାଲା ବେବି ତ ଟିକେ ଉଷୁମ ଫୁଷୁମରେ ରହିବ।
ଆକୁ ଯେବେ ଫାଷ୍ଟ ଫାଷ୍ଟ ଓଦା ଫୋଦା କରିଦେଇଥିଲୁ।
ଆଉ ହଉଛି ବେବିର ଗୋଟେ ପାଦ ଚିହ୍ନ ଦରକାର ଆମର।
ହଉ, ପରେ ଦବ ସେଇଟା ପାଦ ଚିହ୍ନ।
ଦେଖନ୍ତୁ, ଫୁଲ ପାଣି କେତେ କଣ ସବୁ ଆହୁରି ରେଡି ହେଇଛି, ମୁଁ ସବୁ ଦେଖେଇ ପାରିନି। ତାକୁ ତା ଗୋଡ଼ ଏମାନେ ତା ଗୋଡ଼ ଧୋଇ ଦେଇଥାନ୍ତେ।
ରେଡି କର ନା।
ବଟ୍ ଆକୁ ଯେତେବେଳେ ଆମେ ରଖିଲୁ ଜନ୍ମ ପରେ ପରେ ଫ୍ୟାନ୍ ଫ୍ୟାନ୍ରେ, ତ ଟିକେ ତାର ଦେହ ଖରାପ ହେଇଲା କଣ ସବୁ କହିଲି ଯାହା। ତ ଏ ବେବିକୁ ଆମେ ସବୁ ଏବେ ଏକ୍ସପିରିଏନ୍ସ ହେଇଯାଇଛି ନା, ତ ଏ ବେବିକୁ ପାଣି ଫାଣି ଓଦା ବେଶୀ ଆମେ କରିବୁନି। ଚାଲନ୍ତୁ, ବହୁତ ଟାୟାର୍ଡ ଲାଗୁଛି, ମୁଁ ଟିକେ ରେଷ୍ଟ କରିସାରୁ। ବାଏ ବାଏ କରିଦିଅ ସମସ୍ତେ ବେବି ସହିତ।
ବାଏ।
ବାଏ ବାଏ ସମସ୍ତଙ୍କୁ, ଆମର ଢେର ସାରା ଭଲ ପାଇବା। ନମସ୍କାର, ରହିଲୁ।
ନମସ୍କାର, ଆଉ ବହୁତ ବହୁତ ଧନ୍ୟବାଦ।
Bye bye.